ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ, ମୁଁ କିଚେନ୍ଟା ଏବେ ଠିକ୍ ଠାକ୍ ଅଛି। ଫାଷ୍ଟ ସେ ବ୍ଲଗ୍ଟା ଦେଇ ଦେଇଥିଲି। ଏବେ ଏଇଟା ନା ମା ପୂଜା ମିଶିକି ସବୁ ଏବେ ଏଗୁଡ଼ାକ ସବୁ ଠିକ୍ ଠାକ୍ କରିବୁ। ମୁଁ ତ ସେ ଉପରେ ସେଗୁଡ଼ାକ ଚଢ଼ିକି ଏବେ କରି ବି ପାରିବିନି, କାହିଁକିନା କାଲି ଆଡ଼ଜଷ୍ଟମେଣ୍ଟଟା ମଧ୍ୟ ଚଢ଼ିକି କ୍ଲିନ୍ କରିଦେଇଥିଲି, ତ ଟିକେ ଅସୁବିଧା ହେଉଛି, ତ ସେଥିପାଇଁ କରିବିନି। ସେଗୁଡ଼ାକ ଯେଉଁ ଲାଇଟ୍ ଗୁଡ଼ାକ ମଧ୍ୟ ପୁଅ ବାହାର କରିଦେବ। ତ ଏଗୁଡ଼ା ସବୁ ପୋଛାପୋଛି କରିକି ସବୁ ଅର୍ଗାନାଇଜ୍ କରିକି ରଖିଦେଲି। କିଛି ଅଲଗା ଭାବୁଛି, ଅଲଗା ଟିକେ ଚେଞ୍ଜ କରିବା, ଦେଖିବା କ'ଣ କେମିତି କରୁଛି। ଓଭେନଟାକୁ ରଖିବାକୁ କେଉଁଠି ବି ସୁବିଧା ନାହିଁ, ତ ସେଥିପାଇଁ ମୋତେ ଟିକେ ଓଭେନ୍ ପାଇଁ ସବୁବେଳେ ଟେନସନ୍ରେ ରହୁଛି। ଆଗେ ସିଡ଼ି ତଳେ ରହୁଥିଲା। ସିଡ଼ି ତଳେ ଗୋସାଇଁ ଆସିଲେ ତ ଗୋସାଇଁ କହିଲେ ଯେ ଇଲେକ୍ଟ୍ରିକ୍ ସାମାନ ଗୁଡ଼ାକ ସିଡ଼ି ତଳେ ରଖିବା କଥା ନୁହଁ, ତ ସେଥିପାଇଁ ତାକୁ ଘୁଚେଇ ଦେଇଥିଲି, ଯେଉଁଟାକି ପ୍ଲେଟ୍ ଉପରେ ରଖିଲି, ପ୍ଲେଟ୍ ଉପରେ, ତାପରେ ଫ୍ରିଜ୍ ଉପରେ ରଖିଲି। ଏବେ କେଉଁଠି ରଖିବି ଏବେ ମଧ୍ୟ ଭାବିପାରୁନି। ତ ମୁଁ କେଉଁଠି ରଖିବି କ'ଣ ଆପଣମାନଙ୍କୁ ଦେଖେଇବି, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ କେଉଁଠି ରଖିଲେ ତାକୁ ଠିକ୍ ହେବ। ଏଗୁଡ଼ାକ ମଧ୍ୟ କିଛି ଏମିତି ରଖିବି ନା କ'ଣ କିଛି ବି ଭାବିପାରୁନି। କାହିଁକି ଠିକ୍ ଲାଗୁଛି ଏପଟ ସାଇଡ଼୍ଟାରେ ମୋତେ ରଖିବାକୁ ପଡ଼ିବ ଓଭେନ୍ ଏଗୁଡ଼ା। ଦେଖିବା, ସବୁ ଏପଟ ସାଇଡ଼୍ରେ ବି ରଖିଛି ଏମିତି, ଦେଖିବା ଏପଟ ରଖେ, ତାପରେ କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖେଇବି। ଅଏଲ୍ ଗୁଡ଼ାକ ମୁଁ ଏବେ ସବୁ ଏଥିରେ ରଖିଦେବି। ତାପରେ କିଚେନ୍ଟା ଲଞ୍ଚ ମଧ୍ୟ ଏବେ ସମସ୍ତେ କରିଦେଲୁଣି, ତ ଯାହା କିଛି ଅଳ୍ପ ଅଛି। ଆଉ ଭଣଜା ଅଛନ୍ତି, ତ ଭଣଜା ଆସିବେ, ତ ସେଥିପାଇଁ ସବୁ ସାଇଡ଼୍ କରି ରଖିଦେଇଛି। ସେ ଆସିଲେ ଲଞ୍ଚ କରିବେ। ଆଉ ମୁଁ ବି ଏବେ ଯାଇ ଲଞ୍ଚ କରିନି, ଭଣଜା ଆସିଲେ ତାଙ୍କୁ ଦେବି ଆଉ ମୁଁ ବି ଲଞ୍ଚ କରି। ଆଉ ଏବେ ହଜବେଣ୍ଡ ପୁଅ ଖାଇସାରିଲେଣି। ତ ବ୍ଲଗ୍ ଗୁଡ଼ା ନା ଲମ୍ବା ହେଇଯିବ, ପୁରା ଲଙ୍ଗ୍ ହେଇଯିବ, ତ ସେଥିପାଇଁ ମୋତେ ସେଇଟା ପାର୍ଟ 1 କଲି, ଇଏ ପାର୍ଟ 2 କରିକିରି ଛାଡ଼ିଦେବି। ପାର୍ଟ 2 କ'ଣ କରିବି ଯେ ଦେଖିବା କ'ଣ ଆଜି ଏବର ସମୟରେ, ଏ ସମୟରେ କ'ଣ କ'ଣ କାମ କରିଛି ସେଗୁଡ଼ା ଦେଖିକି ଟାଇଟଲ୍ ଦେବା। ତ ମୁଁ ଏବେ ଅଏଲ୍ ଗୁଡ଼ା ସବୁ ଏଥିରେ ରଖିଦେବି, ତାପରେ କିଚେନ୍ କ୍ଲିନ୍ କରିବି। ଆଉ ଏପଟ ସାଇଡ଼୍ଟା ଏବେ ହଜବେଣ୍ଡକୁ ଖାଇବାକୁ ଦେବା ସମୟରେ ଏଠି ଟିକେ ସେଟିଂ କରିଦେଇଛି। ଆଉ ଏପଟ ସାଇଡ଼୍ଟା ଅଛି, ଏପଟ ସାଇଡ଼୍ଟା କରିବି। ସେଇଟା ଯେଉଁ ପ୍ଲାଇଉଡ଼ଟା ସେମିତି ମୁଁ ଭାବୁଛି ଏବେ ସେମିତି ରଖିଦେଇଥିବି। କଲେରେ ମୁଁ ଭାବିଲି ୱେଟ୍ ଷ୍ଟିକର୍ ଛପେଇଦେବି, କିନ୍ତୁ ଭାବିଲି ସେ ଗରମରେ ସେଇଟା ଛାଡ଼ି ଯାଇପାରେ ମୁଁ ଭାବୁଛି। ତ ଦେଖିବା, ନହେଲେ ଗୋଟେ ହ୍ୱାଇଟ୍ କଲର୍ ୱାନିସ୍ ଆଣିଲେ ତାକୁ ଦେଇଦେବା। ତ ଏବେ ନା ସେମିତି ହିଁ ତାକୁ ରଖିଦେଇଥିବି। ଆଉ ତାକୁ ଗୋଟେ କଭର୍ ମଧ୍ୟ ବନେଇବି, ଯେଉଁଟାକି କଭର୍ଟା ମୁଁ ବନେଇବି। ଗୋଟେ ମୋର ୱାସିଂ ମେସିନ୍ ଗୋଟେ କଭର୍ଟେ ଥିଲା, ତ ସେ କଭର୍ଟା କ'ଣ ହେଇଛି, ଚିରିଗଲା। ତ ଚିରିଗଲା, ମୁଁ ତାକୁ ସବୁ ରଖିଥିଲି ସାଇତିକି ତାକୁ। ମୁଁ ନା କେଉଁ ଜିନିଷ ଏମିତି ଫୋପାଡ଼େନି ଟିକେ ଶୀଘ୍ର। ତ ଆପଣମାନେ ମଧ୍ୟ ଏମିତି ରଖନ୍ତୁ, ଯେମିତି ହେଲେ କାମକୁ ଆପଣମାନଙ୍କର ଆସିଯିବ। ତ ସେଇଟାକୁ ରଖିଛି, ଯେଉଁଟାକି ତ ସେ କଭର୍ଟାକୁ ମୁଁ ରଖିଛି, ଓଭେନ୍ ପାଇଁ କଭର୍ କରିବି। ଆଉ ତା ସହିତ ମୋର ଯେଉଁ ଅଛି ପଥର ଗ୍ରାଇଣ୍ଡରଟା, ତା ପାଇଁ ମଧ୍ୟ କଭର୍ କରିଦେବି। କିନ୍ତୁ କରିବି କରିବି ହେଉଥିଲି ନା, ଏବେ ତ ଦେଖିଛନ୍ତି ଶୀତ ଦିନ ମାନେ ବହୁତ ନଡ଼ା ପର୍ବ ସବୁ ଏମିତି ଆସେ ନା, ତ ସେଥିପାଇଁ କରିବି ହେଉନି। ତ ମୁଁ ଭାବିଛି ଆଜି ସେଗୁଡ଼ା କେଉଁଠି ରଖିଛି ମୋର ସେଇଟା ମନେ ନାହିଁ, ତ ସେଇଟା ପାଇଁ ତାକୁ ବାହାର କରିବି। କରିସାରିଲା ପରେ ଏଗୁଡ଼ା ପାଇଁ ସବୁ କଭର୍ ବନେଇଦେବା। ତ ଆମର ନା ସବୁବେଳେ ହେଲ୍ଥ ଗାର୍ଡ଼ ଅଏଲ୍ ଖାଉ। ଏଇଟା ନା କୋଲେଷ୍ଟ୍ରଲ୍ ହଜବେଣ୍ଡଙ୍କର ଯେଉଁ ଅଛି ନା, କୋଲେଷ୍ଟ୍ରଲ୍ ପୁରା କଣ୍ଟ୍ରୋଲରେ ରଖୁଛି, ତ ସେଥିପାଇଁ ସବୁବେଳେ ଏଇଟା ହିଁ ଖାଉ।
ପୁରା ବଡ଼ ବଡ଼ ପ୍ୟାକେଟ୍ ନେଇକି ଆସିଯାଉ, ସେଥିରେ ପୁରା 12ଟା ପ୍ୟାକେଟ୍ ଏମିତି ରହେ, ସେଇ ଟାଇପ୍ର ନେଇକି ପଳେଇ ଆସୁ। ତ ମୁଁ ଯେତେବେଳେ ଏଇଟା ସରିଲେ ମୁଁ ଏଥିରେ ତାକୁ ରିଫିଲ୍ କରିଦେଉଛି। ଅଏଲ୍ ଗୁଡ଼ାକ ମୁଁ ଶୁଖେଇଦିଏ, ତାପରେ ଆପଣଙ୍କ ସାଙ୍ଗରେ ପୁଣି କଥା ହେବା। କ୍ଲିନ୍ କରିଦେବି। 7ଟା ବେଳକୁ ଯିବି ନା ଫିଜିଓଥେରାପି, ସେଥିପାଇଁ ଭାବୁଛି ଏବେ ସବୁ ଯାହା କରିବା କଥା ସବୁ କ୍ଲିନ୍ କରିଦେବି। ଆଉ ଭଣଜା ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ସେଥିପାଇଁ ଭାବିଲାନି ଡେରି ତ ହେବ, ସବୁ କ୍ଲିନ୍ କରିକି ଆଉ ଏଇ ଥାକ ଗୁଡ଼ାକ ଏଗୁଡ଼ାକ ସବୁ ବାହାର କରିଦେବି। ତାପରେ ମୋ ପୁଅକୁ ଡାକିବି, ସେ ଉପରେ ଚଢ଼ିକି ସେ ଲାଇଟ୍ଟାକୁ ବାହାର କରିଦେବ। ଯଦି ହେବ ଦେଖିବି କଲର୍ ଅଛି ନା କ'ଣ, କଲରିଂ ଟିକେ କରିଦେବି ନହେଲେ। ଆଉ ରୁଟି କଲେ ତ ସେ ଚୁନା ଗୁଡ଼ାକ ପଡ଼େ ନା, ସେଥିପାଇଁ କ୍ଲିନ୍ କରିନଥିଲି କାଉଣ୍ଟର ଟପ୍। ମୁଁ ବି ଆଉ ରୁଟି କଲେ ତ ପଡ଼ିବ ଚୁନା, ତ ସେଥିପାଇଁ ବନେଇନଥିଲି, ଏ ସରି, କ୍ଲିନ୍ କରିନଥିଲି। ଏବେ ଏମିତି ହିଁ ତାକୁ ପୋଛିକି ରଖିଦେଲି। ରାତିରେ ନା ସବୁବେଳେ ତାକୁ ଭଲସେ ଲିକ୍ୱିଡ଼ ଦେଇକି ସଫା କରିଦିଏ। ସକାଳୁ ଓଳି ଏବେ ଲଞ୍ଚ ସରିଲା ପରେ ଏମିତି ହିଁ ନର୍ମାଲ୍ ଟିକେ କ୍ଲିନ୍ କରିଦିଏ। ଆଉ ରାତିରେ ହିଁ ଗୋଟେ ଥର ପୁରା ତାକୁ ଭଲସେ କ୍ଲିନ୍ କରିଛି। ସକାଳୁ ସେତେ ବି ମୋର ମଇଳା ହୁଏନି, କାହିଁକିନା ମୁଁ ପଛେ ରୋଷେଇ କରିବି, ତା ସହିତ ମୋତେ ଗ୍ୟାସ୍ ମଧ୍ୟ ମୁଁ କ୍ଲିନ୍ ମଝିରେ ମଝିରେ କରେ, ତ ସେଥିପାଇଁ ବେଶୀ ମଇଳା ହୁଏନି। ରାତିରେ ପୁରା କାଉଣ୍ଟର ଟପ୍, ଗ୍ୟାସ୍ ସବୁକିଛି ଭଲସେ କ୍ଲିନ୍ କରିଦିଏ। ତାପରେ ଏଗୁଡ଼ା ମୁଁ ଏବେ ବାହାର କରିଦେବି। ତାପରେ ମୋ ପୁଅକୁ ଡାକିଲେ ସେ ସବୁ କାଢ଼ିଦେବ। ଯାକ ସବୁ ଅଏଲ୍ ବେଶୀ ହେଇଯାଉଛି ଉପରେ, ଯାହା ରଖିଲେ ମଧ୍ୟ ଦେଖିନିଅନ୍ତୁ ଅଏଲ୍ ଶୀଘ୍ର ହେଇଯାଉଛି। ନା। ପେପର ଯାହା ଏବେ ତ ଚେଞ୍ଜ କରିଥିଲି, ସେଥିପାଇଁ ମଇଳା ହେଇନି, ତ ଥାଉ ଏମିତି। ତ ମୁଁ ଏଗୁଡ଼ା ରଖିଦିଏ, ମୋ ପୁଅକୁ ଡାକିକି ନେଇକି ଆସେ। ଭଲସେ କାଟିଦେ, ବାହାରୁନି। ଚାକୁଟା ଦେବି କି? ହଁ।
ଏପଟେ ଦୁଇଟା ଅଛି, କାଟେ, ବାହାରି ପଡ଼ିବ। ଏପଟା ପୁରା ଏପଟ ସାଇଡ଼ଟା ଏଇଟା ବାହାରି ପଡ଼ିଲାଣି। ଏପଟ ସାଇଡ଼ଟା ଖାଲି ଅଛି।
ହୁଁ, ସେଗୁଡ଼ା କାଟିଦେ। ଏପଟେ ଗୋଟେ ବାହାରି ପଡ଼ିଲେ, ବାହାରି ପଡ଼ିଲା, ପୁରା ବାହାରି ପଡ଼ିଲାଣି। ଅଠା ଯାକ ସାଇଜରେ କାଟିଦେ, ନହେଲେ ଚିପକିଲା ଟାଇପ୍ର ରହିବ। ଆଉ ଏଇଟା ଉପର ପଟେ ଟେକିକି କାଟିଦେ ଏମିତି। ହୁଁ, ଦେଖି ଛିଡ଼ିଯିବ। ହଁ, ଅଠାଟାକୁ ଚେଷ୍ଟା କରେ କାଢ଼ିବାକୁ।
ବାହାରିଲା। ଧୀରେ କାଢ଼େ, ଫଟୋ ପଡ଼ିଯିବ। ତଳ ପଟେ ଅଛି। ହଁ, ଲାଗିଗଲା ସେଇଟା। ହୁଁ, ତଳକୁ ଗଲେ ଜରିଟାକୁ ବାହାର କରିଦେଉଛୁ ଆଗତୁରା ଆଉ ସେଥିପାଇଁ ବାହାରିଲାରୁ ଅସୁବିଧା ହେଉଛି।
ଲାଗିଗଲା ହାତ ପାଲା ୱାଇଟା କାଢ଼େ।
କାଇଁ? ପୁରା ବାହାରି ପଡ଼ିଲା ଚାରିପଟେ ଯା। ତ ଏବେ ନା ପୁରା କ୍ଲିନ୍ ତାକୁ କରିକି ପୋଛାପୋଛି ମଧ୍ୟ କରିଦେଲି। ଏବେ ଓଭେନଟାକୁ ଯାଉଛି, ଷ୍ଟୁଲଟା ନେଇକି ଆସେ, ଆଉ ତାପରେ ଏଇଟାକୁ କେମିତି ରଖୁଛି କ'ଣ ଆପଣମାନଙ୍କୁ ସେୟାର କରିଦିଏ। ଆଉ ସେଇ ଲାଇଟ୍ଟା ଆପଣ ମୋତେ ଦେଖିଲେ, ପୁଅ ବାହାର କରିଦେଲା, ଯେଉଁଟାକି ମୁଁ ଭାବୁଛି ଗୋଟେ ସେ ଯେଉଁ LED light ପୁରା ଏମିତି ପ୍ଲେନ୍ ବାଲା ସେମିତି ଆଣିକି ଲଗେଇଲେ ଭଲ ଦେଖାଯିବ। ଦେଖିବା କ'ଣ ହେଉଛି, ଅନଲାଇନ୍ ମଗେଇ ଗୋଟେ। ଆଉ ଏବେ ଚାଲନ୍ତୁ, ମୁଁ ଓଭେନଟା ନେଇକି ଆସେ, ତାକୁ ଏଠି ସେଟିଂ କରିଦିଏ। ଜଷ୍ଟ ଏବେ ମଣିଷ ଆସିଲେ ତ ତାଙ୍କୁ ଖାଇବାକୁ ଦେଇଦେବି, ତାପରେ ବନେଇବି। ଦେଖିବା କେତେଟା ହେଉଛି କ'ଣ। କେତେଟା ହେଲାଣି ଟାଇମ୍? 2:10 ହେଲାଣି। ଏତେ ଯାକ ଲାଇଟ୍ ଲାଗିଥିଲା।
ବାବା ସାଙ୍ଗରେ ମନା କରିଦେଲି।
ମନା କରିନି, କ'ଣ କରିବା ଆଉ? କୋଉ କଥା ଶୁଣୁଛୁ ଯେ? ସିଏ ଗୋଟେ 24 ଘଣ୍ଟା ଖାଲି ଏମିତି ଯାଇକି ସିଆଡ଼େ ଇଆଡ଼େ ବୁଲୁ ବୋଲେ ଆଉ ମନା କରିନି କ'ଣ? ନିଜ ଇଚ୍ଛାରେ ଗାଡ଼ି ଧରିକି ପଳଉଛି, ନିଜ ଇଚ୍ଛାରେ ସାଇକେଲ ଧରିକି ପଳଉଛି, ଆଉ କହିକି ଆଉ ଯିବାକୁ ନାହିଁ, କିଛି ନାହିଁ। ହେଲା, ଥାଉ ଥାଉ, ସେତିକି ଥାଉ। ମୁଁ ସେଠି ରଖିଲି ଯେ କେମିତି ଦେଖାଯାଉଛି କେଜାଣି, ମୁଁ କିଛି ଭାବିପାରୁନି। ସେଠି ରଖିବି ନା ଏଠି ରଖିବି? କିନ୍ତୁ ଏବେ ମା ସେଠି ରଖିଦେଇଛି। କାଲିକି ତ ସେଠୁ ହୋଲ୍ ହେବ ଯେ ମୋତେ ପୁଣି ସେଇଠୁ ଘୁଚେଇବାକୁ ପଡ଼ିବ ନା। ତ ସେଠି ରଖିଲେ ଭଲ ଲାଗୁଛି। ତାପରେ ମୁଁ ଏଇଠି ଦେଖୁଛି ନା ଏଠି ରଖିଲେ ଭଲ ଲାଗୁଛି। ଏଠି ରଖିବି ନା ସେଠି ରଖିବି, ମୁଁ କିଛି ବି ଡିସାଇଡ଼୍ କରିପାରୁନି। ତ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ମୋତେ ଟିକେ କମେଣ୍ଟ କରିକି ଜଣେଇବେ, ମୁଁ ଏଠି ରଖିବି ୟା ସେଠି ରଖିବି, ବୁଝିଲେ? ଏଠି ଏମିତି ଦେଖାଯାଉଛି। ତ ସେଠି ତ ଦେଖିଲେ ଆପଣମାନେ କେମିତି ରଖିଥିଲି, ତ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ମୁଁ ଯାଉଛି ଏବେ ଛତୁଆ ପାଇଁ ରେଡ଼ି ସବୁ କରିବି।